ମହାରାଷ୍ଟ୍ର ଉଦ୍ଧବ ସରକାରଙ୍କର ଇଏ ଯୋଉ ଟଳମଳ ସ୍ଥିତି, ଏକ ପ୍ରକାର ଇଏ ସରକାର ଭାଙ୍ଗିବା ନିଶ୍ଚୟ, ଆପଣଙ୍କର ଆକଳନ କଣ?
ନିଶ୍ଚୟ ପରିବର୍ତ୍ତନ ହବ ନିଶ୍ଚିନ୍ତ ଭାବରେ। ଆଉ ଗୋଟେ ନୂଆ ଜଣା ପଡୁଛି ଯେ ହୁଏତ ଏକନାଥ ସିନ୍ଦେ ଡିଫେକ୍ସନ ଲ ର କୁ ବାଇପାସ କରିବା ପାଇଁ ନିଜର ନୂଆ ପାର୍ଟି ତିଆରି କରିପାରନ୍ତି, ଯୋଉଟା କି ଯୋଉ ତାଙ୍କର ସିଏ କହୁଛନ୍ତି ଯେ ମୁଁ ଟ୍ରୁ ଶିବ ସୈନିକ ବାଲା ପାର୍ଟି ତିଆରି କରିବି, ତ ସିଏ ବି ଗୋଟେ ହେଇପାରେ। କିନ୍ତୁ ସରକାର ବଦଳିବ, ଏଇଟା ମୋଷ୍ଟଲି 100% ପାଖାପାଖି ସତ୍ୟ ହବ।
ଶ୍ରୀଯୁକ୍ତ ମିଶ୍ର, ତାହେଲେ ଯୋଉ ଗୋଟେ ବିକଳ୍ପ ଥିଲା ଏବଂ ସବୁ ବିକଳ୍ପ ଠାରୁ ଇଏ ବିକଳ୍ପ ଅଧିକ ଚର୍ଚ୍ଚାରେ ଥିଲା ଯେ ସିନ୍ଦେଙ୍କୁ ବୁଝାଯାଇପାରେ, ପୁଣି ଥରେ ସେ ବିଧାୟକମାନଙ୍କୁ ନେଇକି ଘରକୁ ବାହୁଡ଼ି ପାରନ୍ତି, ଏଇ ରାସ୍ତା, ଏଇ ପଥ ବର୍ତ୍ତମାନ ସମୟରେ ବନ୍ଦ ହେଇଗଲା।
ମାନେ ବାହୁଡ଼ିବାର ତ ଆଉ ଲାଗୁନି, କାରଣ ଏମାନେ ଲମ୍ବା ସମୟର ଯୋଉମାନେ ପଲିଟିକ୍ସ ବହୁତ ଦିନରୁ କରିଛନ୍ତି, ସେମାନେ ତାଙ୍କର ବିଚାରଧାରା ବଞ୍ଚେଇକିରି ହିଁ ତାଙ୍କର ଯୋଉ ମୁଖ୍ୟ ଭୋଟ ବ୍ୟାଙ୍କକୁ ବଞ୍ଚେଇବା ପାଇଁ କି I think ସବୁ ବିଧାୟକ ଯୋଉମାନେ ତାଙ୍କ ସହିତ ଯାଇଛନ୍ତି ସେମାନେ ସେଥିରେ ସହମତ। ତେଣୁ ବାହୁଡ଼ିବାର ସେଥିପାଇଁ ଆଜି ଯୋଉ ସଞ୍ଜୟ ରାଉତଙ୍କର ବି ଆପଣ ଷ୍ଟେଟମେଣ୍ଟ ସବୁ ଶୁଣୁଛନ୍ତି, ତ ସେମାନେ ଜାଣିଗଲେଣି ଆଉ କିଛି ବାହୁଡ଼ିବାର ଚାନ୍ସେସ୍ ବହୁତ କମ।
କିନ୍ତୁ ଶ୍ରୀ ମିଶ୍ର, ଏକନାଥ ସିନ୍ଦେଙ୍କର ଭୂମିକା ଏଇଠି କେତେ ଗୁରୁତ୍ୱ ବହନ କରୁଛି ଆପଣ ଭାବୁଛନ୍ତି? କାରଣ ଏ ସବୁ ଭିତରେ ଦଳ ଭିତରେ ଅନ୍ତଃ କନ୍ଦଳ ଏବଂ ୟା ଭିତରେ ଏକନାଥ ସିନ୍ଦେଙ୍କୁ ମନାଇବା କେତେ ଜରୁରୀ ଏବଂ ଆପଣ କେମିତି ଦେଖୁଛନ୍ତି? କାରଣ ଦିନ ଗୋଟାରେ କ୍ୟାବିନେଟ ବୈଠକ ମଧ୍ୟ ରହୁଛି, ଇଏ କେତେ ଗୁରୁତ୍ୱ ବହନ କରେ?
ନାଇଁ, ଦେଖନ୍ତୁ, ତାଙ୍କୁ ମନେଇବାକୁ ମତେ ଲାଗୁଛି ବୋଧେ ସେ ବହୁତ ମୌକା ଦେଇଥିଲେ ଆଗରୁ। ବର୍ତ୍ତମାନ ଆଉ ମନେଇବାଟା କଷ୍ଟ ହବ ଆଉ, କାରଣ ସେ ଡିସିସନ ନେଇକି ପୁରା ପ୍ଲାନ ଭାବରେ ଇଏ ହେଇଛି। ସମସ୍ତେ ବ୍ୟାଗ ନେଇକି ଆସିଥିଲେ, ସାଙ୍ଗରେ ବସରେ ଗଲେ, ତ ଏ ବହୁତ ପ୍ଲାନ ହେଇକି ହେଇଛି। ଇଏ ନୁହେଁ କି ଅଳ୍ପ ମତଭେଦ ହେଲା, ମୁଁ 5 ଜଣ ଲୋକଙ୍କ ସହିତ ଅଲଗା ବାହାରି ଆସିଲି, ମତେ ମନା କଲା, ସେମିତି ନୁହେଁ। ଇଏ ପୁରା ଦଳ ବଦଳ ହବ, ନୂଆ ପାର୍ଟି ହବ, ସେ ପ୍ରକାର ଲେଭେଲରେ ହେଇଛି। ତେଣୁ I don't think ତାଙ୍କୁ ଆଉ ତାଙ୍କର ଯୋଉ ଲଜିକଟା ନା ସମସ୍ତେ ବୁଝିପାରୁଛନ୍ତି, ସେଥିପାଇଁ କି ସିଏ ବହୁତ ଏଇଟା ଗୋଟେ ପ୍ଲାନ ଭାବରେ ହେଇଛି, ଇଏ ନୁହେଁ କି ମୋ ଅଚାନକ ସେ ଗୋଟେ ମତଭେଦ ହେଇଛି।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଯେମିତି ସଞ୍ଜୟ ରାଉତଙ୍କର ଟ୍ୱିଟ୍କୁ ନେଇକି ବର୍ତ୍ତମାନ ସମୟରେ ବେଶୀ ଆଲୋଚନା କରାଯାଉଛି, ଗୋଟେ ଦିଗକୁ ସେ ଇଙ୍ଗିତ କରୁଛନ୍ତି ଯେ ବିଧାନସଭା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇପାରେ। ପରବର୍ତ୍ତୀ ଚିତ୍ର ସାର୍ ଆପଣ କ'ଣ ଦେଖୁଛନ୍ତି? ପୁଣି ଥରେ ନିର୍ବାଚନ ହେବ ନା ରାଷ୍ଟ୍ରପତି ଶାସନ ଜାରି କରାଯିବ?
ନାଇଁ, ଯାହା ମତେ ସୂତ୍ରରୁ ଜଣା ପଡୁଛି ଯେ ନିର୍ବାଚନକୁ ଆଭଏଡ କରିବା ପାଇଁ ନୂଆ ପାର୍ଟି ତିଆରି କରିପାରିବେ। ନୂଆ ପାର୍ଟି ହେଲେ ହେଇପାରିବ, କାରଣ ଆଙ୍କୁ ଯୋଉ 2/3 ଯଦି ନ ଆସୁଛନ୍ତି ବିଧାୟକ, ନୂଆ ପାର୍ଟି ହେଇକିରି ଯଦି ଆଉ ନୂଆ ପ୍ରକାର କମ୍ବିନେସନ ହବ ବିଜେପି ସହିତ, କି ଯଦି କଂଗ୍ରେସରୁ ବି କିଛି ଲୋକ ଆସୁଛନ୍ତି ବୋଲି ଯାହା ଶୁଣାଯାଉଛି, ତ ସେମିତି ମିଶି ମାସିକିରି ଗୋଟେ ପ୍ରକାର ନୂଆ ସରକାର ତିଆରି ହେଇପାରେ।
ଶ୍ରୀ ମିଶ୍ର, ଏ ସବୁ ଭିତରେ ବିଜେପି ଏହା ଦ୍ୱାରା କେତେ ମାତ୍ରାରେ ଫାଇଦା ଉଠାଉଛି ବୋଲି ଆପଣ ଭାବୁଛନ୍ତି?
ବିଜେପି ସେମାନେ ଗୋଟେ ଥର ଯୋଉ ସରକାର ବଦଳରେ ସଫଳ ହେଇନାହାନ୍ତି, ତେଣୁ ଅତି ଆଗ୍ରେସିଭଲି କିଛି କରୁନାହାନ୍ତି। ସେମାନେ ୱେଟ୍ ଆଣ୍ଡ ୱାଚ୍ ମୋଡରେ ଚାଲିଛନ୍ତି। ଯେତେବେଳେ ପୁରା ଶିବସେନାର ଅନ୍ତର୍କନ୍ଦଳଟା ଯୋଉ କ୍ଲିୟରଲି ଜଣା ପଡିବ ଯେ ଏକନାଥ ସିନ୍ଦେ କେତେ ଶକ୍ତିଶାଳୀ ଅଛନ୍ତି, ପୁରା ନୂଆ କେତେ ବିଧାୟକ ଆଣି ପାର୍ଟି କରିପାରୁଛନ୍ତି, କଂଗ୍ରେସରୁ ଅନ୍ୟମାନେ ତାଙ୍କୁ ଜଏନ କରୁଛନ୍ତି, ଏ ପ୍ରକାରର ଯେତେବେଳେ କ୍ଲାରିଟି ଆସିବ ବିଜେପି ଆଗକୁ ଆସିବ ମୋର ଅନୁମାନ। କାରଣ ସେମାନେ ଲାଷ୍ଟ ଥର ଭଳିଆ କିଛି ଆଗ୍ରେସିଭ ଷ୍ଟେପ ନେଇକି ପରେ ପଲଟି ଯିବାର ଇଚ୍ଛା କରୁନଥିବେ।
ଓକେ, ପ୍ରତିଟି ମୁହୂର୍ତ୍ତରେ ଚିତ୍ର ବଦଳୁଛି। ଶ୍ରୀଯୁକ୍ତ ମିଶ୍ର, ସୌରଭ ମିଶ୍ର, ବରିଷ୍ଠ ସାମ୍ବାଦିକ, ମୁମ୍ବାଇରୁ ଆମ ସହିତ ଆଲୋଚନା କରୁଥିଲେ ଏବଂ ମହାରାଷ୍ଟ୍ରରେ ଯେଉଁ ରାଜନୀତିକ ସଙ୍କଟ ସୃଷ୍ଟି ହୋଇଛି, କ୍ଷମତାକୁ ନେଇକି ଲଢ଼େଇ, ତା ବିଷୟରେ ମଧ୍ୟ ସେ ତାଙ୍କର ମତ ପ୍ରଦାନ କରୁଥିଲେ ଯେ ଆଜି ଦୁଇ ତିନିଟି ଦିଗ ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହୁଛି, ଯେମିତି ନିଜେ ସରକାରଙ୍କର କ୍ୟାବିନେଟ୍ ବୈଠକ, ସେପଟେ ସିନ୍ଦେ ଯେଉଁ ବିଧାୟକମାନଙ୍କୁ ନେଇଛନ୍ତି ସେଠି ଗୁଆହାଟୀରେ ମଧ୍ୟ ତାଙ୍କର ମିଟିଂ, ଅପରପଟେ ବିଜେପି ମଧ୍ୟ ତାର କିଛି ବିଧାୟକଙ୍କୁ ମୁମ୍ବାଇକୁ ଡାକିବା, ଏ ପ୍ରତ୍ୟେକଟି ସ୍ଥିତିକୁ ନେଇକି ପରବର୍ତ୍ତୀ ସମୟରେ ନୂଆ ନୂଆ ସମୀକରଣ ସାମ୍ନାକୁ ଆସୁଛି। ତେଣୁ ଏସବୁ ସ୍ଥିତି ଉପରେ ନଜର ରଖିବା ପାଇଁ ପଡୁଛି।
ନିହାତି ଏସବୁ ଭିତରେ ମହାସଙ୍କଟରେ ମୁକାବିଲା ଲାଗି ଉଦ୍ଧବ ଠାକରେଙ୍କ ଉଦ୍ୟମ, ରାଜନୀତିକ ଘମାସାନକୁ ନେଇ ବ୍ୟାକଫୁଟରେ ଏବେ ଶିବସେନା। ସରକାର ବଞ୍ଚାଇବାକୁ କଂଗ୍ରେସର ଅଙ୍କକଷା। କଂଗ୍ରେସ ନେତା ବାଲାସାହେବ ଥୋରାଟଙ୍କୁ ଭେଟିଛନ୍ତି ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସର ଅବଜର୍ଭର କମଲନାଥ। କିଛି ସମୟ ପରେ କମଲନାଥ ଉଦ୍ଧବ ଠାକରେଙ୍କୁ ଭେଟିବେ। ଦିନ ଗୋଟାଏରେ ଏନସିପି ସୁପ୍ରିମୋ ଶରଦ ପାୱାରଙ୍କୁ ଭେଟିବା କାର୍ଯ୍ୟକ୍ରମ ରହୁଛି। ସେପଟେ ଦିନ ଗୋଟାଏ ସମୟରେ ମହାରାଷ୍ଟ୍ର କ୍ୟାବିନେଟ୍ ବୈଠକ ଡକାଯାଇଛି। ମହାରାଷ୍ଟ୍ର ଗୃହମନ୍ତ୍ରୀ ଦିଲ୍ଲୀପ ବୋଲସେ ପାଟିଲ ଓ ଜୟନ୍ତ ପାଟିଲ ଶରଦ ପାୱାରଙ୍କୁ ଭେଟି ଆଲୋଚନା କରିଛନ୍ତି।
ଏନସିପିର ସମସ୍ତ ବିଧାୟକଙ୍କ ସହ ବି ବୈଠକ କରିଛନ୍ତି ଶରଦ ପାୱାର। ସନ୍ଧ୍ୟାରେ ଉଦ୍ଧବ ଠାକରେ, କମଲନାଥ ଓ ଶରଦ ପାୱାରଙ୍କ ବୈଠକ ସ୍ଥିର ହୋଇଛି। ଅନ୍ୟପଟେ ସରକାର ଭୁଶୁଡ଼ିବା ଆଶଙ୍କା ଦେଖାଦେଇଥିବା ବେଳେ ବିଜେପି ଶିବିରରେ ହଲଚଲ ଆରମ୍ଭ ହୋଇଯାଇଛି। ବିଧାୟକ ଦଳ ବୈଠକ ଡାକିଛନ୍ତି ବିଜେପିର ନେତା ଦେବେନ୍ଦ୍ର ଫଡନାଭିସ। ଫଡନାଭିସଙ୍କ ଘରେ ଆଗାମୀ ରଣନୀତି ନେଇ ଚାଲିଛି ମାନସ ମନ୍ଥନ।